ନାଇଁ, ବର୍ତ୍ତମାନ ତ ଆମର କାଜୁଆଲିଟି କି ଟ୍ରମା କାଜୁଆଲିଟି କି 4 ଜଣ ପେସେଣ୍ଟ ଆସୁଛନ୍ତି।
ତିନି ଜଣ।
3 ଜଣ ବର୍ତ୍ତମାନ ମେଲ୍ ପେସେଣ୍ଟ, ବର୍ତ୍ତମାନ ଆଉ ଜଣେ ଆସିଲେ ଫିମେଲ୍ ପେସେଣ୍ଟ, ତ ଟୋଟାଲ 4। ତ ଏମାନଙ୍କର ବର୍ତ୍ତମାନ ଏମାନଙ୍କର ଯାହା ଫାଷ୍ଟ ଏଡ଼୍ ଦେବା କଥା, ତାଙ୍କର ଫାଷ୍ଟ ଏଡ଼୍ ବର୍ତ୍ତମାନ ଅଲରେଡ଼ି 3 ଜଣଙ୍କର ଫାଷ୍ଟ ଏଡ଼୍ ଦିଆ ସରିଲାଣି। 3 ଜଣ ପେସେଣ୍ଟକୁ ଫାଷ୍ଟ ଏଡ଼୍ ଦିଆ ସରିଲାଣି। ସେମାନଙ୍କର ଇନଭେଷ୍ଟିଗେସନ୍ କରାଯିବ। ଅବିକା ଚତୁର୍ଥ ପେସେଣ୍ଟ ଜଷ୍ଟ ଏଣ୍ଟ୍ରି କଲେ, ତ ଅବିକା 3 ମେଲ୍ ଆଉ ଜଣେ ଫିମେଲ୍ ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ମଲ୍ଟିପୁଲ୍ ଇଞ୍ଜୁରି, 4 ଜଣ ଯାକଙ୍କର ମଲ୍ଟିପୁଲ୍ ଇଞ୍ଜୁରି। ବର୍ତ୍ତମାନ ସେମାନଙ୍କ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ତାଙ୍କର ସିଚୁଏସନ୍ କ'ଣ ଅଛି। ଆମର ବର୍ତ୍ତମାନ ଏଠି ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ ଆଉ ସର୍ଜରୀ ଏ 3ଟା ବିଭାଗର ଡାକ୍ତରମାନେ ଦେଖୁଛନ୍ତି। ଯଦି ଅନ୍ୟ ସ୍ପେଶାଲିଷ୍ଟର ଦରକାର ପଡ଼ିବ, ସେମାନେ ସେମାନଙ୍କୁ ଡକେଇବେ। SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଯାହା ଖବର ପାଉଛୁ 20ରୁ 25 ପେସେଣ୍ଟ ଆସୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆଇସିୟୁ ରେଡ଼ି ଅଛି। ଯେଉଁମାନଙ୍କର ଆଇସିୟୁ ଦରକାର ଆଇସିୟୁ ଦିଆଯିବ। ଅନ୍ୟ ସବୁ ପେସେଣ୍ଟମାନଙ୍କର ଆଗେ ଟ୍ରମା କାଜୁଆଲିଟିରେ ଫାଷ୍ଟ ଏଡ଼୍ ଦେଲା ପରେ ସେମାନଙ୍କୁ ୱାର୍ଡ଼କୁ ଟ୍ରାନ୍ସଫର କରାହେବ।
ସାର୍, ଅନ୍ୟ ଡିପାର୍ଟମେଣ୍ଟର କିଛି ଡକ୍ଟର ଅଛନ୍ତି? କେବଳ ସର୍ଜରୀ ନା ଆଉ ଅନ୍ୟ ଡିପାର୍ଟମେଣ୍ଟ, ଅର୍ଥୋପେଡିକ କିଛି?
ନା, ଏବେ ବର୍ତ୍ତମାନ ସର୍ଜରୀର ଗୋଟେ ଗ୍ରୁପ୍, ଅର୍ଥୋପେଡ଼ିକ୍ସର ଗୋଟେ ଗ୍ରୁପ୍, ପ୍ଲସ୍ ନ୍ୟୁରୋ ସର୍ଜରୀର ଗୋଟେ ଗ୍ରୁପ୍। ବର୍ତ୍ତମାନ 3ଟି ଡିପାର୍ଟମେଣ୍ଟର ଡାକ୍ତର ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଏଠି ପ୍ରେଜେଣ୍ଟ ଅଛନ୍ତି। ତାକୁ ଛାଡ଼ିକି ବର୍ତ୍ତମାନ ଯଦି ଆଉ ଡାକ୍ତର ଦରକାର ପଡ଼ିଲା, କାର୍ଡ଼ିଓଥୋରାସିକ୍ ଦରକାର ପଡ଼ିଲା, ଯେଉଁ ବିଭାଗର ଦରକାର ପଡ଼ିବ ସର୍ଜିକାଲ ୟୁନିଟ୍ର, ସେମାନଙ୍କୁ ଡକାହେବ।
ସେମାନଙ୍କର ଏକ୍ସରେ ଯଦି ଦରକାର ପଡ଼ିଲା କିମ୍ବା ବ୍ଲଡ ଦରକାର ପଡ଼ିଲା, ଇମିଡିଏଟ୍ ସବୁ ଆରେଞ୍ଜମେଣ୍ଟ?
ସବୁ ହସ୍ପିଟାଲ ସବୁ ଜିନିଷ ହସ୍ପିଟାଲ ଯୋଗେଇବ। ତାଙ୍କର ଇନଭେଷ୍ଟିଗେସନ୍ ସବୁ ହସ୍ପିଟାଲ କରିବ। ତାଙ୍କର ଯାହା ବ୍ଲଡ଼ ଦରକାର ପଡ଼ିବ ସବୁ ବ୍ଲଡ଼ ତାଙ୍କୁ ଫ୍ରି ଦିଆଯିବ।